ବର୍ତ୍ତମାନ କଂଗ୍ରେସର ଭରସା ହେଉଛି ପିକେ। ଦୀର୍ଘ 6 ମାସର ସାକ୍ଷାତ ବୈଠକ ମାନସ ମନ୍ଥନ ପରେ କଂଗ୍ରେସରେ ପିକେଙ୍କ ରୋଲ କ'ଣ ତାହା ପକ୍କା ହୋଇସାରିଛି, ସ୍ପଷ୍ଟ ହୋଇସାରିଛି। ବୁଧବାର ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ ଦଳର ବରିଷ୍ଠ ନେତାଙ୍କୁ କ୍ଲିୟର କରିଦେଇଛନ୍ତି ଯେ ପ୍ରଶାନ୍ତ କିଶୋର ଦଳରେ ସାମିଲ ହେବେ ଏବଂ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ଏହା ପୂର୍ବରୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୋନିଆଙ୍କ ସହ ଏନେଇ ଆଲୋଚନା କରିଥିଲେ। ସେଭଳି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ କହିଥିଲେ ଯେ ପିକେଙ୍କ ଭଳି ଜଣେ ରଣନୀତିକାରଙ୍କ ଏଣ୍ଟ୍ରି ଦଳକୁ ବେଶ ଲାଭପ୍ରଦ ହେବ। ଚର୍ଚ୍ଚା ମଧ୍ୟ ଏଇଆ ଯେ ପିକେଙ୍କୁ ପାର୍ଟି ମହାସଚିବ ପଦ ମଧ୍ୟ ଦିଆଯାଇପାରେ। ସେ ଷ୍ଟ୍ରାଟେଜି ମେକିଂ ଏବଂ ଆଲାଏନ୍ସ ବା ଗଠବନ୍ଧନ ଉପରେ କାମ କରିବେ। ଆଉ ଯଦି ଏମିତି ହେଉଛି, ତେବେ କଂଗ୍ରେସ ପ୍ରଥମ ଥର ପାଇଁ ଏଭଳି ଏକ ପଦ ବା ପୋଷ୍ଟ କ୍ରିଏଟ୍ କରିବ, ଯେଉଁଥିରେ କି ପିକେ ବର୍ତ୍ତମାନ ବସିବେ ଏବଂ ପିକେଙ୍କର ଷ୍ଟ୍ରାଟେଜି ହେବ। ପିକେ ଯେଉଁ ଷ୍ଟ୍ରାଟେଜି କରିବେ, ସେଇ ହିସାବରେ 2024ରେ କଂଗ୍ରେସ ଇଲେକ୍ସନକୁ ଓହ୍ଲାଇବ ଏବଂ ତାର ଯେଉଁ ଖୋୟା ହୁଆ ସମ୍ମାନ, ଖୋୟା ହୁଆ ଇଜ୍ଜତ ଯେଉଁଟା ସେ ହରାଇ ସାରିଛି, ହୁଏତ ଦଳ ବ୍ୟାକ୍ କରିବ। ତେଣୁ କାହିଁକି ଦଳ ଉପରେ ବର୍ତ୍ତମାନ ଏତେ ଭରସା? ବର୍ତ୍ତମାନ ଦଳ ପିକେଙ୍କ ଉପରେ ଭରସା କରୁଛି ଏବଂ ପିକେ ଯେଉଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଯେତେ ବି ଷ୍ଟ୍ରାଟେଜି ତିଆରି କରିଛନ୍ତି, କୋଉଠି ନା କୋଉଠି ସେ ସକ୍ସେସ୍ ହେଇଛନ୍ତି। ତେଣୁ ତାଙ୍କ ଉପରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଭରସା କରୁଛି ଏବଂ ଏଥିପାଇଁ ହାଇକମାଣ୍ଡ ସ୍ପଷ୍ଟ କରିସାରିଛନ୍ତି ବରିଷ୍ଠ ନେତାମାନଙ୍କୁ। ପିକେଙ୍କର ରୋଲ ସ୍ପଷ୍ଟ ହେଇସାରିଛି, ପିକେ ଏହି ଭୂମିକାରେ ଅବତୀର୍ଣ୍ଣ ହେବେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ପିକେ ଗତ ମିଟିଂରେ କ'ଣ ସବୁ ପ୍ରେଜେଣ୍ଟେସନ ଦେଇଥିଲେ। କଂଗ୍ରେସ ନେତାଙ୍କୁ 52 ପେଜର ସ୍ଲାଇଡ୍ ପ୍ରେଜେଣ୍ଟେସନ ଦେଇଥିଲେ ପିକେ। କାରଣ କ'ଣ ଥିଲା? ଏଥିରେ 18ଟି ସ୍ଲାଇଡ୍ ଥିଲା, ଦଳର କମ୍ୟୁନିକେସନ ରଣନୀତି ସହିତ ଜଡ଼ିତ ଥିଲା। 52ରୁ 18 କେଉଁ ରାଜ୍ୟରେ ବଢ଼ିପାରେ ସିଟ୍, 10ଟି ସ୍ଲାଇଡ୍ରେ ସେ ବୁଝେଇଥିଲେ କେଉଁ କେଉଁ ରାଜ୍ୟରେ ବଢ଼େଇବାର ଅଛି। 4ଟି ସ୍ଲାଇଡ୍ରେ କେଉଁ ରାଜ୍ୟରେ ପାର୍ଟିକୁ ଆହୁରି ମଜବୁତିର ଆବଶ୍ୟକତା ଅଛି, ଏ କଥା ବୁଝେଇଥିଲେ। 5ଟି ସ୍ଲାଇଡ୍ରେ କେଉଁ ରାଜ୍ୟରେ ରହିଛି ମେଣ୍ଟର ଆବଶ୍ୟକତା, ଦଳ ମେଣ୍ଟ କରିବାର ଆବଶ୍ୟକତାକୁ ବୁଝେଇଥିଲେ ଏବଂ ଅନ୍ୟ ସବୁ ସ୍ଲାଇଡ୍ ଗୁଡ଼ିକରେ ପାର୍ଟିର ଭାବମୂର୍ତ୍ତି, ଇମେଜ୍ କେମିତି ବଢ଼ାଯାଇପାରିବ, ଦଳର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ସେମାନଙ୍କୁ କେମିତି ଉତ୍ସାହିତ କରାଯାଇପାରିବ, ସେ ନେଇ ଷ୍ଟ୍ରାଟେଜି ଦେଖାଇଥିଲେ। ତେବେ ପିକେଙ୍କ ଷ୍ଟ୍ରାଟେଜିରେ କଂଗ୍ରେସ କେମିତି ପରଫର୍ମ କରୁଛି ତାକୁ ଅପେକ୍ଷା।